ପିଲାମାନେ, ଆଜି ଆମେ ତୁମର ସପ୍ତମ ଶ୍ରେଣୀର ଇତିହାସ ପଢ଼ିବା। ସେ ଇତିହାସରେ ଯେଉଁ ପ୍ରଥମ ବିଷୟର ନୂତନ ଶକ୍ତିର ଅଭ୍ୟୁତ୍ଥାନ ବିଷୟଟିର ହେଲା, ଆଜି ଆମେ ପଢ଼ିବା ଓଡ଼ିଶାରେ ଗଙ୍ଗବଂଶର ଶାସନ। ଏଇ ଓଡ଼ିଶାରେ ଗଙ୍ଗବଂଶ ନାମକ ଗୋଟିଏ ବଂଶ ଶାସନ କରୁଥିଲେ, ଯେଉଁ ଶାସକମାନେ ଆମ ଭାରତର ଦାକ୍ଷିଣାତ୍ୟରେ ଶାସନ କରୁଥିଲେ, ଅର୍ଥାତ୍ ଆନ୍ଧ୍ରପ୍ରଦେଶରେ ଶ୍ରୀକାକୁଲମ ଜିଲ୍ଲାରେ ମାନେ ଶାସନ କରୁଥିଲେ। ଏଇମାନେ ଆମର ସୋମବଂଶର ଶେଷ ରାଜା ବା କେଶରୀ ବଂଶର ଶେଷ ରାଜା କର୍ଣ୍ଣଦେବଙ୍କୁ 1110 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ। ପରାସ୍ତ କରି ଉତ୍କଳକୁ ଅଧିକାର କରିଥିଲେ। ତାପରେ ଆମର ଏଇ ସାରା ଓଡ଼ିଶାରେ ବା ସାରା ଉତ୍କଳରେ ଆମର ଗଙ୍ଗବଂଶ ଶାସନ ଆରମ୍ଭ ହେଲା। ଗଙ୍ଗବଂଶ ପ୍ରାୟ 300 ବର୍ଷ ଧରି ଏଇ ଓଡ଼ିଶାରେ ପ୍ରାୟ 300 ବର୍ଷ ଧରି ଶାସନ କରିଥିଲେ। ତାଙ୍କ ସମୟରେ ଆମର ଓଡ଼ିଶାର, ଉତ୍କଳର ରାଜନୈତିକ, ସାଂସ୍କୃତିକ, ସ୍ଥାପତ୍ୟ କଳାର ଉନ୍ନତି ଚରମ ସୀମାରେ ପହଞ୍ଚିଥିଲା। ବୁଝିଗଲା ପିଲାମାନେ? ଏବଂ ଗଙ୍ଗବଂଶ ଯେଉଁ ଶାସନ କରୁଥିଲେ, ଏକ ଇତିହାସରେ ଆଜି ପର୍ଯ୍ୟନ୍ତ ଅବିସ୍ମରଣୀୟ। ତାଙ୍କ ଭଳି କେହି ଲୋକ ମାନେ ଜନହିତର କାର୍ଯ୍ୟ ବା ସ୍ଥାପତ୍ୟ କଳାରେ, କାରୁକାର୍ଯ୍ୟରେ କେହି ହେଲେ ବର୍ତ୍ତମାନ ସୁଦ୍ଧା ଟପି ଯାଇ ନାହାନ୍ତି। ଦେଖ, ବର୍ତ୍ତମାନ ଆମେ ଯିବା ତାଙ୍କର ଶାସନ ବିଷୟରେ। ଦେଖ, ଗଙ୍ଗବଂଶର ଯେଉଁ ରାଜାମାନେ ଥିଲେ, ସୋମବଂଶୀ ଶାସନର ଅବସାନ ପରେ ଗଙ୍ଗବଂଶ ରାଜତ୍ୱ ଆରମ୍ଭ କରିଥିଲେ। ଦୀର୍ଘ 300 ବର୍ଷ ଧରି ଏମାନେ ଓଡ଼ିଶାରେ ଶାସନ କରିଥିଲେ, ଯାହାଦ୍ୱାରା କି ମଧ୍ୟଯୁଗୀୟ ଇତିହାସକୁ ଏମାନେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ଚତୁଃପାର୍ଶ୍ୱରେ ମୁସଲିମ ରାଜ୍ୟ ଚାଲିଥିଲା ବେଳେ ଉତ୍କଳରେ ଏହାର ବ୍ୟତିକ୍ରମ ଦେଖାଯାଇଥିଲା। କେବଳ ଗଙ୍ଗ ହିଁ ହିନ୍ଦୁ ରାଜା ହିସାବରେ ଆମ ଏଠାରେ ଶାସନ କରୁଥିଲେ। ଗଙ୍ଗମାନଙ୍କ ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ଆମର ପୁରୀର ଜଗନ୍ନାଥ ମନ୍ଦିର, ଗଙ୍ଗା ଜଳାଶୟ ଖନନ ଆଉ କୋଣାର୍କ ମନ୍ଦିର, ଆଉ ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଟାକି ବର୍ତ୍ତମାନ ସୁଦ୍ଧା ଦଣ୍ଡାୟମାନ। ହଜାର ହଜାର ଦିନକୁ ପର୍ଯ୍ୟଟକ ଆସି ସେ କୋଣାର୍କ ମନ୍ଦିରକୁ, ତାର କାରୁକାର୍ଯ୍ୟକୁ ଅବଲୋକନ କରୁଛନ୍ତି। ପୁରୀ ମନ୍ଦିରକୁ ଯାଇ ଠାକୁରଙ୍କୁ ସେବା କରୁଛନ୍ତି ବା ପୂଜା କରୁଛନ୍ତି ଏବଂ ତାଙ୍କର କାରୁକାର୍ଯ୍ୟକୁ ଦେଖୁଛନ୍ତି। ସେମାନେ ମନୋମୁଗ୍ଧ ହୋଇଯାଉଛନ୍ତି। ହେଲା, ସାରା ଭାରତର ଲୋକ ଆସିବା ସହିତ ସାରା ବିଶ୍ୱର ଲୋକ ମଧ୍ୟ ଏଇ ଜିନିଷକୁ, ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ ଆସୁଛନ୍ତି। ତେଣୁ ଅତଏବ ମୁଁ କହିବାକୁ ଗଲେ ଗଙ୍ଗ ବଂଶର ଶାସନକୁ ଆମ ଓଡ଼ିଶା ଇତିହାସରେ ସୁବର୍ଣ୍ଣ ଯୁଗ କହିବା ଯଥାର୍ଥ ଅଟେ। ଦେଖ, ଏବେ ଗଙ୍ଗବଂଶର ପ୍ରଥମ ଶାସକ ହେଉଛନ୍ତି ଆମର ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଇଏ ଆମର ତୃତୀୟ ଶାସକ ଥିଲେ। ପ୍ରଥମେ ଗଙ୍ଗବଂଶର ଶାସକ ହିସାବରେ ଆମର ବ୍ରଜହସ୍ତ ଦେବ, ତାପରେ ହେଲା ରାଜରାଜ ଦେବ ଦ୍ୱାରା ଗଙ୍ଗବଂଶ ପରାକ୍ରମଶାଳୀ ଆଉ ଗଙ୍ଗବଂଶର ସ୍ଥାପତ୍ୟ, ରାଜ୍ୟ ସାମ୍ରାଜ୍ୟ ବିସ୍ତାର ଇତ୍ୟାଦି କାର୍ଯ୍ୟ ହୋଇଥିଲା। ତାଙ୍କର ସେତେବେଳେ ରାଜଧାନୀ ଥିଲା ଆମର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କଳିଙ୍ଗ ନଗର, ଯେଉଁଟାକି ବର୍ତ୍ତମାନ ସମୟ ହେଉଛି ମୁଖଲିଙ୍ଗମ। ବୁଝିଗଲା ପିଲା? ହଉ, ତାପରେ ଯିବା 1077 ଖ୍ରୀଷ୍ଟାବ୍ଦରେ ଏଇ ଚୋଡ଼ଗଙ୍ଗ ଦେବ ସିଂହାସନ ଆରୋହଣ କରିଥିଲେ। ଦୀର୍ଘ 70 ବର୍ଷ ଧରି ସେ ଶାସନ କରିଥିଲେ। 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି 1110 ଖ୍ରୀଷ୍ଟାବ୍ଦରେ ସେ ସୋମବଂଶୀ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରିଥିଲେ। କର୍ଣ୍ଣଦେବଙ୍କୁ ପରାସ୍ତ କରି ସେ ଉତ୍କଳ ଅଧିକାର କରିଥିଲେ। ତାପରେ ଆସିଲା ସେ ଯେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଗୋଟିଏ ରାଜାର ତିନୋଟି ନିଶ୍ଚିତ ଅଛି। ଗୋଟିଏ ହେଉଛି, ପ୍ରଥମଟା ହେଉଛି ତାର ସିଂହାସନ ଆରୋହଣ, ଦ୍ୱିତୀୟ ହେଉଛି ତାର ରାଜ୍ୟଜୟ, ଆଉ ତୃତୀୟ ହେଉଛି ତାର ମାନେ ଆମର ଶାସନ ବା ସ୍ଥାପତ୍ୟ କଳାର ନିଦର୍ଶନ। ହେଲା, ଗୋଟିଏ ରାଜା ମିନିମମ୍ ତିନୋଟି ପଏଣ୍ଟ ଉପରେ ନିଶ୍ଚିତ ଭାବରେ ଅଛି। ଯେକୌଣସି ରାଜା ହେଉନା କାହିଁକି, ସେ ଚୋଡ଼ଗଙ୍ଗ ଦେବ ହଉ, ଅନଙ୍ଗ ଭୀମ ଦେବ ହଉ, ହର୍ଷବର୍ଦ୍ଧନ ହଉ, ଅଶୋକ ହଉ ବା ଫିରୋଜ ଶାହ ହଉ, ଯେକୌଣସି ରାଜାଙ୍କ ପାଖରେ ତିନୋଟି ଗୁଣ ନିଶ୍ଚିତ ଦେଖିବା।
ପ୍ରଥମେ ହେଉଛି ଆମର ସିଂହାସନ ଆରୋହଣ। ଦେଖ, ଯେ ଠିକ୍ ଯେଭଳି ଭାବରେ ଆମର ଚଡ଼କ ଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସିଂହାସନ ଆରୋହଣ କରି ସେ 1110 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଯେଉଁ ଭୌମକର ଶାସକ ଥିଲେ, ସୋମବଂଶୀ ଶାସକ କର୍ଣ୍ଣଦେବଙ୍କୁ ପରାସ୍ତ କରିଥିଲେ। କର୍ଣ୍ଣଦେବଙ୍କୁ ପରାସ୍ତ କରି ସେ ବଙ୍ଗ ଆକ୍ରମଣ କରିଥିଲେ। ବଙ୍ଗ ଆକ୍ରମଣ କରି ଆରଣ୍ୟ, ରାଢ଼ ଅଞ୍ଚଳ ଓ ଦକ୍ଷିଣର ବେଙ୍ଗୀ ଅଞ୍ଚଳକୁ ମଧ୍ୟ ସେ ଦଖଲ କରିଥିଲେ। ତାଙ୍କ ସାମ୍ରାଜ୍ୟ ଥିଲା ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ। ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାର ଲାଭ କରିଥିଲା। ସିଏ ଆମ ଓଡ଼ିଶାର ବାରଙ୍ଗ, ଯେଉଁଠିକି ଆମର କାଚ କାରଖାନା ଅଛି, କଟକ ଚୌଦ୍ୱାର ଯେଉଁଠି ଲୁଗାକଳ ଅଛି, ଆଉ ଯାଜପୁର ଆଉ ଅମରାବତୀ, ଯେଉଁଟାକି ବର୍ତ୍ତମାନର ଛତିଆ ବଟ କହୁଛି ଆମେ, ହେଲା, ସେଇ ସବୁ ଅଞ୍ଚଳକୁ ସେ ଦଖଲ କରିଥିଲେ। ଚଡ଼କ ଦେବ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗ ଚୂଡ଼ାମଣି ଉପାଧିରେ ନିଜକୁ ଭୂଷିତ କରିଥିଲେ। ସେ 1147 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ରାଜ୍ୟ ଶାସନ ଯିବା ବର୍ତ୍ତମାନ, ତାଙ୍କର ତୃତୀୟ ପଏଣ୍ଟ ଯିବା, ରାଜ୍ୟ ଶାସନ ହେଲା। ସେ ଏକର ଷଷ୍ଠାଂଶ ଯେତିକି ରୋଜଗାର ହେଉଥିଲା, ତାର ଏକର ଛଅ ଭାଗ ସେ କର ରୂପେ ନେଉଥିଲେ। ସେ ସାଧାରଣତଃ ବାଣିଜ୍ୟ କର, ଲବଣ କର ଏବଂ ବନ୍ୟଜାତ କର ପ୍ରଜାମାନଙ୍କୁ ଆଦାୟ କରୁଥିଲେ ଏବଂ ସେଇ କରକୁ କ'ଣ କରୁଥିଲେ? ଜନହିତକର କାର୍ଯ୍ୟରେ ଏବଂ ଧର୍ମ କାର୍ଯ୍ୟରେ ସେ ବ୍ୟୟ କରୁଥିଲେ। ହେଲା, ବିଶେଷ କରି ଭୁବନେଶ୍ୱର ନିକଟସ୍ଥ କୌଶଳ ଗଙ୍ଗା ଜଳାଶୟ ଖନନ କରିଥିଲେ। ତାଙ୍କ ସମୟରେ ମହାନ କବି ଥିଲେ ଶତାନାଦ। ଶତାନାଦ ଭାସ୍ୱତୀ କବିତା ଲେଖିଥିଲେ ବା ଭାସ୍ୱତୀ ଗୋଟେ ପୁସ୍ତକ ଲେଖିଥିଲା, ଯେଉଁଠିକି ମଣିଷ ମୃତ୍ୟୁ ପରେ ତାର ପିଣ୍ଡ କିଭଳି ଦାନ କରାଯିବ, ତାର ସମସ୍ତ ଲିପି, ତାର ସମସ୍ତ ଚିଠା, ତାର ସମସ୍ତ ନୀତି ନିୟମର ଉଲ୍ଲେଖ କରାଯାଇଥିଲା। ହେଲା, ଆମର ଚଡ଼କ ଦେବ ପ୍ରଥମେ ସେ ଶୈବ ଥିଲେ, ତାପରେ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ହେଲା, ତାଙ୍କ ସମୟରେ ରାମାନୁଜ ଆମ ଓଡ଼ିଶାକୁ ଆସିଥିଲେ। ରାମାନୁଜ ଆସି ଆମର ବୈଷ୍ଣବ ଧର୍ମର ପ୍ରଚାର ସହିତ ଜଗନ୍ନାଥଙ୍କର ମଧ୍ୟ ସେ ନାମଗାନ କରିଥିଲେ। ଦେଖ, ବର୍ତ୍ତମାନ ଯିବା ଆମେ କଳା ସ୍ଥାପତ୍ୟ। କଳା ସ୍ଥାପତ୍ୟ କହିଲେ ପୁରୀ ମନ୍ଦିର ହେଲା। ଚଡ଼କ ଦେବଙ୍କର ପ୍ରଧାନ କାର୍ଯ୍ୟ ପୁରୀ ମନ୍ଦିର, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ବା ବର୍ତ୍ତମାନ ସୁଦ୍ଧା ଦଣ୍ଡାୟମାନ ସାରା ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ବୋଲି ଆମେ କହୁଛେ। ଯାଜପୁରରେ ଗଙ୍ଗେଶ୍ୱର ଶିବ ମନ୍ଦିର, ସୀମାଚଳରେ ବିଷ୍ଣୁ ମନ୍ଦିର ଏବଂ ତାଙ୍କର ରାଣୀ କସ୍ତୁରୀ କାମୋଦିନୀ ସେ ଟିକାଳିଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ବୁଝିଗଲା ପିଲାମାନେ? ତାପରେ ଆମେ ପୁରୀ ମନ୍ଦିର ବିଷୟରେ ଜାଣିବା ବା ପୁରୀ ମନ୍ଦିର ବିଷୟରେ ମୁଁ ବିଶେଷ କିଛି ସେ ମନ୍ଦିର ବିଷୟରେ କହିବି। ହେଲା, ହଉ ଦେଖ, ତାପରେ ଆସିଲା ଆମ ପ୍ରଥମ ନରସିଂହ ଦେବ, ଯାହାକୁ ଆମେ ଲାଙ୍ଗୁଳା ନରସିଂହ ଦେବ କହୁ। ଲାଙ୍ଗୁଳା ନରସିଂହ ଦେବ କହିବା ଅର୍ଥ ତାଙ୍କର ଗୋଟେ ଉତ୍ତରୀୟ ମେମେଣ୍ଟୋ ଯେଟା କହୁଛେ ଆମେ, ମୋମେଣ୍ଟ ଯେଉଁଟା କହୁଛେ, ସେ ସବୁବେଳେ ଘୁଷୁରି ଥା ହେଲା, ସେ ଚାଲିଗଲା ବେଳେ ମାଟିରେ ଘୁଷୁରି ଥାଏ। ତେଣୁ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ମଧ୍ୟ କୁହାଯାଏ। ସେ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରମ୍ଭ କରିଥିଲେ। କେତେ କରିଥିଲେ ଛୁଆ? 1238ରେ। ହେଲା, ଦେଖ, ତାପରେ ତାଙ୍କ ରାଜ୍ୟ ଯିବା। ବଙ୍ଗର ତୁଘିଲ ତୁଘାନ ଖାନଙ୍କୁ ପରାସ୍ତ କରିଥିଲେ। ହେଲା କି? ବଙ୍ଗର ଶାସକ ବା ବଙ୍ଗର ସୁଲତାନ ତୁଘିଲ ତୁଘାନ ଖାନଙ୍କୁ ପରାସ୍ତ କରି ସେ ବର୍ଦ୍ଧମାନ, ହୁଗୁଳି ଆଉ ବର୍ତ୍ତମାନ ଯେଉଁ ମେଦିନାପୁର ଜିଲ୍ଲା ଅଛି, ସେ ମେଦିନାପୁରକୁ ଦଖଲ କରିଥିଲେ। ତେଲେଙ୍ଗାନା ରାଜା ଗଣପତିକୁ ମଧ୍ୟ ସେ ପରାସ୍ତ କରି ତେଲେଙ୍ଗାନା ରାଜ୍ୟକୁ ଆସି ଉତ୍କଳରେ ମିଶାଇଥିଲେ। ବୁଝିହେଲା? ଏଣୁ ଏମାନେ ଜଣେ ପରାକ୍ରମୀଶାଳୀ ଥିଲେ, ଯାହାଦ୍ୱାରା ତାଙ୍କର ସାମ୍ରାଜ୍ୟକୁ ବହୁତ ବଡ଼ ବିସ୍ତାର କରିଥିଲେ। ବର୍ତ୍ତମାନ ଯିବା ଆମେ ସେଇ ପ୍ରଥମ ନରସିଂହ ଦେବଙ୍କର ରାଜ୍ୟ ଶାସନ। ହେଲା, ପ୍ରଥମ ନରସିଂହ ଦେବ ଜଣେ ସୁଶାସକ ଥିଲେ, ପ୍ରଜାବତ୍ସଳ ଶାସକ ଥିଲେ। ପ୍ରଜାମାନଙ୍କୁ ସେ ନିଜର ପୁଅଠୁ ମଧ୍ୟ ଭଲ ପାଉଥିଲେ, ତେଣୁ ତାଙ୍କୁ ସୁଶାସକ କୁହାଯାଏ। ତାଙ୍କର ସାହିତ୍ୟ, କଳା, ସ୍ଥାପତ୍ୟରେ ବିଭିନ୍ନ ଜ୍ଞାନରେ ପରିପୂର୍ଣ୍ଣ ଥିଲା। ବୁଝିଲେ? ତାଙ୍କ ଆମର ରାଜ୍ୟସଭାରେ ଜଣେ ବିରାଟ କବି ରଖିଥିଲେ ବା ବହୁତ ବଡ଼ ନାମଜାଦା କବି ଥିଲେ, ବହୁତ ଜ୍ଞାନୀ ଗୁଣୀ ଜ୍ଞାନୀ କବି ଥିଲା। ତାଙ୍କ ନାଁ ହେଉଛି ବିଦ୍ୟାଧର। ତାଙ୍କ ନାଁ ହେଉଛି ବିଦ୍ୟାଧର। ସେ ଗୋଟେ ପୁସ୍ତକ ରଖିଥିଲେ ଏକାବଳୀ। ତାଙ୍କ ପୁସ୍ତକ ନାଁ ଥିଲା ଏକାବଳୀ। ସେଟା ଥିଲା ଗୋଟେ ଅଳଙ୍କାର ଶାସ୍ତ୍ର। ସେଟା ଥିଲା ଗୋଟେ ଅଳଙ୍କାର ଶାସ୍ତ୍ର। ଆଉ ତାଙ୍କ ସମସାମୟିକ ଜଣେ କବିରାଜ ଥିଲେ ବିଶ୍ୱନାଥ କବିରାଜ। ତାଙ୍କ ନାମ ଥିଲା ବିଶ୍ୱନାଥ କବିରାଜ। ସେ ସାହିତ୍ୟ ଦର୍ପଣ ନାମରେ ଗୋଟେ ପୁସ୍ତକ ରଚନା କରିଥିଲେ। ଦେଖ, ବର୍ତ୍ତମାନ ଯିବା ତାଙ୍କର କଳା ଆଉ ସ୍ଥାପତ୍ୟ। କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅମ୍ଳାନ କୀର୍ତ୍ତି। ବାଲେଶ୍ୱରର କ୍ଷୀରଚୋରାରେ, ବାଲେଶ୍ୱରର ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ଭୁବନେଶ୍ୱରର ସଦାଶିବ ମଠ ଆମର ଏଇ ପ୍ରଥମ ନରସିଂହ ଦେବଙ୍କର କଳା ସ୍ଥାପତ୍ୟରେ ତାଙ୍କର ନାଁ ଚିରସ୍ମରଣୀୟ ହୋଇ ରହିଛି। ଶେଷରେ ସେ 1294ରେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଯାହା ହଉ, ବର୍ତ୍ତମାନ କେତେ ତାଙ୍କର ରାଜ୍ୟ ଶାସନ ପଢ଼ିଲେ, ସିଂହାସନ ପଢ଼ିଲେ, କ'ଣ କଳା ସ୍ଥାପତ୍ୟ ପଢ଼ିଲେ। ବର୍ତ୍ତମାନ ଆମେ ଯିବା ପୁରୀର ଜଗନ୍ନାଥ ମନ୍ଦିର। ପୁରୀ ତୁମେ ଯାଇଛ ଛୁଆ? ଦେଖିଛ? ପୁରୀ ଜଗନ୍ନାଥ ମନ୍ଦିର ଦେଖିଛ? ଆରେ, ଇନ୍ଦ୍ରଦ୍ୟୁମ୍ନ ଶାସ୍ତ୍ର କୁହେ ପୁରୀ ମନ୍ଦିର ସ୍ଥାପନ କରିବାରେ ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ହିଁ କରିଥିଲେ। କିନ୍ତୁ ତାଙ୍କଠୁ ସିଏ ଯାହା କାଳ ଇତିହାସରେ ସେ ପୁରୀ ମନ୍ଦିର ଲୀନ ହେଇଯାଇଥିଲା। ତାପରେ ଆସ୍ତେ ଆସ୍ତେ କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆଜି ଚଡ଼ଗଙ୍ଗଦେବ ଶାସନରେ ବା ଚଡ଼ଗଙ୍ଗ ନାମ ଗୋଟେ ଗାଁରେ ମଧ୍ୟ ବାସ କରୁଥିଲେ ବା ରହୁଥିଲେ। ତାପରେ ଆମର ଏଇ ଆମର ଯେଉଁ ପ୍ରଥମ ନରସିଂହ ଦେବ, ସିଏ ଇନ୍ଦ୍ରଠୁ ଆରମ୍ଭ କରି ଆମର ଚଡ଼ଗଙ୍ଗ ଦେବ, ବୁଝିଲେ କି? ଚଡ଼ଗଙ୍ଗ ଦେବ ତାକୁ ପୁଣି ସେ ନିର୍ମାଣ କରି ସେଇ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଠାକୁରାଣୀଙ୍କୁ ଆଣି ପୁରୀରେ ବିଜେ କରାଇଥିଲେ। ହେଲା, ପୁରୀର ଚାରିଆଡ଼େ ଚାରୋଟି ଦ୍ୱାର ଥାଏ। ଚାରୋଟି ଦ୍ୱାର ଥିଲା। ବୁଝିଗଲା ପିଲାମାନେ? ତାଙ୍କର ଦକ୍ଷିଣ ଦ୍ୱାରକୁ ଅଶ୍ୱ ଦ୍ୱାର କୁହାଉଥିଲା ଏବଂ ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର କୁହାଉଥିଲା, ପୂର୍ବ ଦ୍ୱାରକୁ ସିଂହ ଦ୍ୱାର ଏବଂ ପଶ୍ଚିମ ଦ୍ୱାରକୁ ବାଘ୍ର ଦ୍ୱାର କୁହାଉଥିଲା। ଗୋଟେ ବିରାଟ ବଡ଼ ପାଚେରୀ ଥିଲା, ତାହାକୁ ମେଘନାଥ ପାଚେରୀ କୁହାଯାଏ। ପୁରୀରେ ଥିବା ଆମର ବିଭିନ୍ନ ଯେଉଁ ଦେବାଦେବୀମାନଙ୍କର ଛୋଟ ବଡ଼ ମୂର୍ତ୍ତିମାନ ରହିଅଛି। ହେଲା, ସେଠି ଅଛି ବିମଳା ମନ୍ଦିର, ନୃସିଂହ ମନ୍ଦିର, ବିଶ୍ୱନାଥ ମନ୍ଦିର ଆଉ ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଦି ଛୋଟ ବଡ଼ ଠାକୁରାଣୀମାନେ ପୂଜା ପାଉଛନ୍ତି। ପୁରୀର ମୁକ୍ତି ମଣ୍ଡପ ଆଉ ଭୋଗ ମଣ୍ଡପର ବିଶେଷତ୍ୱ ବର୍ତ୍ତମାନ ସୁଦ୍ଧା ବି ଅଛି। ବହୁତ ଭଜନ ତୁମେ ଶୁଣିଥିବ, "ଗଡ଼ି ଯିବି ମୁହିଁ ସେହି ମୁକ୍ତି ମଣ୍ଡପେ", ଶୁଣିଛ ନା ପିଲାମାନେ? ହେଲା, ଏବଂ ଯେଉଁ ତାଙ୍କର ଭୋଗ ମଣ୍ଡପ, ଯେଉଁଟାକି ଜାତି ନାହିଁ, ଅଇଁଠା ବଲି କୌଣସି ଜିନିଷ ନାହିଁ। ହେଲା, ତୁମେ ଖାଉଥିଲେ ତୁମ ସାଙ୍ଗରେ ଅନ୍ୟ ଲୋକ ବି ଖାଇଯିବ। ହେଲା, ସେଇଟା ହେଉଛି ଭୋଗ ମଣ୍ଡପ। ହେଲା, ବର୍ତ୍ତମାନ ଦେଖ, ତେବେ ପୁରୀ ମନ୍ଦିର ମୁଁ ବିଶେଷ କିଛି କହିଲି। ପୁରୀ ମନ୍ଦିର ଗୋଟେ ମନେ ରଖିବ, ପୁରୀ ମନ୍ଦିର ଉଚ୍ଚତା ହେଉଛି 66 ମିଟର। ପୁରୀ ମନ୍ଦିରର ଉଚ୍ଚତା ହେଉଛି 66 ମିଟର। ହେଲା, ୟା ପୂର୍ବରୁ ଲିଙ୍ଗରାଜ ମନ୍ଦିର ପଛେ ପଢ଼େଇଥିଲି, ଲିଙ୍ଗରାଜ ମନ୍ଦିର ଥିଲା 55 ମିଟର। ବର୍ତ୍ତମାନ ଆସିବା ଆମେ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅମ୍ଳାନ କୀର୍ତ୍ତି। ସୂର୍ଯ୍ୟ ଉଦୟ ହେଲେ ସେଇ କିରଣ ପ୍ରଥମେ ଯାଇ କୋଣାର୍କ ମନ୍ଦିର ପଡ଼େ। ବଙ୍ଗୋପସାଗର ମୁହାଣରେ, ଚନ୍ଦ୍ରଭାଗା ନଦୀର ମୁହାଣରେ ସେଇ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଛି। ସେଇ ମନ୍ଦିର ଦେଖିବାକୁ ସୂର୍ଯ୍ୟଙ୍କର ରଥ ଭଳିଆ। ତା ଦେହରେ 24ଟି ଚକ ଏବଂ 7ଟି ଘୋଡ଼ା ଯୋଚା ଯାଇଥିଲା। ଶିବେଇ ସାମନ୍ତରାୟ।